ମୋବାଇଲ ନିଶାରୁ କିପରି ବଞ୍ଚିବେ? ଆପଣ ମୋବାଇଲକୁ ବ୍ୟବହାର କରୁଛନ୍ତି ନା ମୋବାଇଲ ଆପଣଙ୍କୁ ବ୍ୟବହାର କରୁଛି? ଆସନ୍ତୁ ଜାଣିବା ମାତ୍ର 30 ସେକେଣ୍ଡରେ। ମୋବାଇଲ ଆମ ଜୀବନକୁ ସହଜ କରିଛି ସତ, କିନ୍ତୁ ଏହାର ଅତ୍ୟଧିକ ବ୍ୟବହାର ଏକ ନିଶାରେ ପରିଣତ ହୋଇପାରେ। ଘଣ୍ଟା ଘଣ୍ଟା ଧରି ସ୍କ୍ରିନ୍ ଦେଖିଲେ ପଢ଼ାରେ ମନ ଲାଗେନି, ଆଖି କ୍ଳାନ୍ତ ହୁଏ, ନିଦ ମଧ୍ୟ ଖରାପ ହୁଏ। ଆଉ ଏଥିରୁ ବଞ୍ଚିବା ପାଇଁ ମୁଁ ଆପଣଙ୍କୁ କହିବି ତିନୋଟି ଟିପ୍ସ। ପ୍ରଥମ ଟିପ୍ସଟି ହେଲା, ପ୍ରତ୍ୟେକ ଦିନ ମୋବାଇଲ ବ୍ୟବହାରର ଏକ ସମୟ ସୀମା ନିର୍ଦ୍ଧାରଣ କରନ୍ତୁ। ଆଉ ସେକେଣ୍ଡ ଟିପ୍ସଟି ହେଲା, ଖାଇବା ସମୟରେ ବା ଶୋଇବାର ଏକ ଘଣ୍ଟା ପୂର୍ବରୁ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ। ଆଉ ବୋନସ୍ ଟିପ୍ସ ହେଲା, ଥାର୍ଡ଼ ଟିପ୍ସ, ପ୍ରତ୍ୟେକ ଦିନ କିଛି ସମୟ ପରିବାର ସହ କଥା ହୁଅନ୍ତୁ କିମ୍ବା ପୁସ୍ତକ ପଢ଼ାରେ ମନୋନିବେଶ କରନ୍ତୁ। ମନେ ରଖନ୍ତୁ, ମୋବାଇଲ ଆପଣଙ୍କ ସେବକ ହେଇପାରେ, କିନ୍ତୁ ମାଲିକ ନୁହେଁ। ମୁଁ ବିଭୂତି ସାର୍, ପୁଣି ଦେଖାହେବ ଆଉ ଏକ ନୂତନ ଜୀବନ ଶିକ୍ଷା ସହ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ।